ରାଉରକେଲା ସହରର 3,40,000 ବାସିନ୍ଦାଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ପାନୀୟ ଜଳ। 62,000 ବାସଗୃହକୁ ପାଇପ୍ ଯୋଗେ ମିଳୁଛି ବିଶୁଦ୍ଧ ପାଣି। ତେବେ ବିଦ୍ୟୁତ୍ ବିଫଳତା ଏବଂ ମରାମତି ସମୟରେ ଜଳଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏହାର ସମାଧାନ ପାଇଁ ଇଲେକ୍ଟ୍ରିକାଲ ଫିଡର ଏବଂ ଟ୍ରାନ୍ସଫର୍ମର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ପରିସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ପାଇଁ 79 ଲକ୍ଷ ଟଙ୍କା ବ୍ୟୟ ହେବ। ଏହାଦ୍ୱାରା ନିରବଚ୍ଛିନ୍ନ ଭାବେ 24 ଘଣ୍ଟା ଲୋକଙ୍କ ଘରେ ପହଞ୍ଚିବ ପାଣି।
ସେ 79 ଲାକ୍ସ ଯେଉଁ ଡେଡିକେଟେଡ୍ ଫିଡର ଏଠି ଆଜି ଶୁଭ ଦିଆଗଲା, ଆର ଇଏ ହେଉଛି ଗୋଟେ absolutely strong support to the existing water supply system, ଯେଉଁଥିରେ କି ଆମର ସ୍ପେୟାର ଟ୍ରାନ୍ସଫର୍ମର ମଧ୍ୟ ରହିଛି। ତେଣୁ କେତେବେଳେ ବି ଯଦି ପାୱାର ଗୋଟେ ପଟୁ ପଳେଇଗଲା, second feeder will support that ଏବଂ ଆପଣଙ୍କର 100% 24x7 water supply ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ତାହା ଆଜି ସାର୍ଥକ ହେବ।
ଆଗେ ଆମ ଇଲେକ୍ଟ୍ରିସିଟିର ଫ୍ଲକ୍ଚୁଏସନ୍ ଦ୍ୱାରା ପମ୍ପ ମଟର ଯେଉଁ ଖରାପ ହେଉଥିଲା, ସେଇଟା ବର୍ତ୍ତମାନ ବହୁତ ମ୍ୟାନ୍ ପାୱାର ବଞ୍ଚିଯିବ ଆଉ ସ୍ୱଚ୍ଛ ପାଣି ଲୋକମାନେ ବି ପାଇବେ। ଡିଜି ସେଟ୍ ଆମେ ଭାବିଛୁ ଲଗେଇଥିଲୁ କି ତା ଦ୍ୱାରା ବି ଆମେ ବଞ୍ଚିବ, ଏୟାର ପଲ୍ୟୁସନ୍ ବି ବଞ୍ଚିଯିବ।
ବିଶୁଦ୍ଧ ଜଳଯୋଗାଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଉରକେଲାର ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି ପାଣି। ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚୁଛି ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ଯେଉଁ 24 ଘଣ୍ଟିଆ ପାନୀୟ ଜଳର ସୁବ୍ୟବସ୍ଥା କରିଛନ୍ତି, ଲୋକମାନେ ତା'ର ବହୁତ ଉପକାର ହେବେ। ଯେଉଁ ଆମର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କଟିଲା ପରେ ପାଣି ଯେଉଁ ବନ୍ଦ ରହୁଥିଲା, ତା ପାଇଁ ନୂଆ 24 ଘଣ୍ଟିଆ ଲାଇନ୍ ରହିବା ପାଇଁ ନୂଆ ଟ୍ରାନ୍ସଫର୍ମର ବ୍ୟବସ୍ଥା ଆଜି ଉଦ୍ଘାଟନ କରାଯାଉଛି। ତେଣୁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମିଳୁଥିଲା ପାଣି, ଏମିତି ନାହିଁ, ଲେକିନ୍ ଲାଇନ୍ କଟିଗଲେ ଆମକୁ ହଇରାଣ ହେଉଥିଲୁ। ଏବେ 24 ଘଣ୍ଟା ପାଣିରେ ଇଲେକ୍ଟ୍ରିକ୍ ବିଲ୍ ମାନେ ଆମର ପାଣି ବିଲ୍ଟା ବି ସଫିସିଏଣ୍ଟ ଲୋକ ଦେବେ ଆରାମରେ। ଲୋକଙ୍କୁ ବହୁତ ଆରାମ, ବହୁତ ସୁବିଧା।
ଏଇ ଲାଇନ୍ ପଳେଇଲେ ଆମେ ପାଣି ପାଉନଥିଲୁ, ମାନେ ଦୀର୍ଘ ଦିନେ 2 ଦିନ ଏମିତି ପାଣି ପାଉନଥିଲୁ। କିନ୍ତୁ ଏବେ ଯେଉଁ ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ ଏ ଯେଉଁ ଟ୍ରାନ୍ସଫର୍ମର, ଏହା ଫଳରେ ଆଉ ପାଣି ଆଉ ବିଦ୍ୟୁତ କଟିବନି, ଆଉ ପାଣି ବନ୍ଦ ହେବନି। 24 ଘଣ୍ଟା ପାଣି ଆମେ ପାଇପାରିବୁ। ସେଥିପାଇଁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
3 ମାସ ମଧ୍ୟରେ ଇଲେକ୍ଟ୍ରିକାଲ ଫିଡର ଏବଂ ଟ୍ରାନ୍ସଫର୍ମର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।